ଗତ ଶୁକ୍ରବାର ଦିନ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଟମରେଇ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ମା ବୈଷ୍ଣବୀ ମହିଳା ସମିତିର ଏକ ବୈଠକ ରଖାଯାଇଥିଲା। ବୈଠକର ମୁଖ୍ୟ ଥିଲେ ମା ବୈଷ୍ଣବୀ ମହିଳା ସମିତିର ସଭାପତି ଶ୍ରୀମତୀ ସରସ୍ୱତୀ ସାହୁ, ସମ୍ପାଦିକା ପଦ୍ମିନୀ ଜେନା, ଦୟମନୀ ବେହେରା, ଇନ୍ଦୁ ଶର୍ମା ଏବଂ ଅନ୍ୟ ସଦସ୍ୟମାନେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ସଶକ୍ତିକରଣ, ସମାଜରୁ ନିଶାଦ୍ରବ୍ୟ ଦୂର କରି ସୁସ୍ଥ ସମାଜ ଗଠନ, ଶିକ୍ଷା ଓ ସ୍ୱାସ୍ଥ୍ୟର ସଚେତନ, ନାରୀ ଶୋଷଣମୁକ୍ତ ସମାଜ ଗଠନ, ଯୌତୁକ ନିର୍ଯାତନା। ଉକ୍ତ ବୈଠକରେ ଟମରେଇ ଗ୍ରାମର ଅନେକ ସଦସ୍ୟ ଉପସ୍ଥିତ ହୋଇ ମା ବୈଷ୍ଣବୀ ମହିଳା ସମିତିରେ ସାମିଲ ହୋଇଥିଲେ। ସମାଜରୁ ଏହିସବୁ ଅନ୍ୟାୟ ଅତ୍ୟାଚାର ଦୂର କରିବେ ବୋଲି ସଂକଳ୍ପବଦ୍ଧ ହୋଇଥିଲେ ଏବଂ ମା ବୈଷ୍ଣବୀ ମହିଳା ସମିତିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।